ନଈ ପଠାରେ ଫସିଛନ୍ତି ହାତୀପଲ। ମହାନଦୀ ମଝିରେ 11ଟି ହାତୀ ଫସି ରହିଥିବା ଜଣାପଡ଼ିଛି। ତେବେ କଟକ ଭାଗିପୁର ମହାନଦୀ ପାର ହେଉଥିବା ବେଳେ ହାତୀପଲ ସେଠାରେ ଫସି ରହିଛନ୍ତି, ଏପଟକୁ ଆସିପାରୁନାହାନ୍ତି, କାରଣ ମଝିରେ ପାଣି ରହିଛି ଏବଂ ନଈର ସୁଅ ମଧ୍ୟ ପ୍ରଖର ଅଛି। ତେଣୁ ନଦୀ ଡେଇଁ ହାତୀମାନେ ସୁକାସନ ଜଙ୍ଗଲରୁ ଚନ୍ଦକା ଅଭୟାରଣ୍ୟକୁ ଆସିପାରୁନାହାନ୍ତି। ହାତୀପଲକୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି। ହାତୀମାନେ ଯେଭଳି ଭାବେ ଠିକ୍ରେ ନଦୀ ପାର ହୋଇ ଏପଟକୁ ଆସିପାରିବେ କିମ୍ବା ଆରପଟେ ଜଙ୍ଗଲକୁ ଫେରିପାରିବେ, ତାର ବ୍ୟବସ୍ଥା କରୁଛନ୍ତି ବନ ବିଭାଗ କର୍ମଚାରୀ। ଭଗିପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି, ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ ଗ୍ରାଉଣ୍ଡ ଜିରୋରେ ପାଖରୁ ସ୍ଥିତିକୁ କିଭଳି ଦେଖୁଛନ୍ତି? ପାଖାପାଖି 11ଟି ହାତୀ ଫସି ରହିଛନ୍ତି ନଦୀ ପଠା ଭିତରେ, କିଭଳି ବାହାରିବେ? ବନ ବିଭାଗର ତତ୍ପରତା, ବନ ବିଭାଗର ଆକ୍ସନ, କାମ କାର୍ଯ୍ୟକାରିତା, ପଦକ୍ଷେପ ଏପର୍ଯ୍ୟନ୍ତ କ'ଣ ଦେବାଶିଷ?
ରାଜଶ୍ରୀ, ଦେଖନ୍ତୁ, ଠିକ୍ ମୁଁ ପଛପଟେ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖିବା ପାଇଁ, ଯେଉଁ ନଈର ଠିକ୍ ପାଖରେ ଯେଉଁ ବାଲି ଦେଖାଯାଉଛି ସେଇଠି ହିଁ ହାତୀପଲ ରହିଥିବା ଯାହା ବନ ବିଭାଗ ପକ୍ଷରୁ କୁହାଯାଇଛି ଏବଂ ସେ ତାଙ୍କୁ କିପରି ସେଠୁ ବାହାର କରାଯିବ ସେଥିପାଇଁ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି, ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି, ପ୍ରୟାସ ଜାରି ରହିଛି ଏବଂ ଗତକାଲି ରାତିରୁ ହିଁ ହାତୀପଲ ଆସିଯାଇଛନ୍ତି ବୋଲି କୁହାଯାଉଛି ଏବଂ ଆଠଗଡ଼ରୁ ସୁକାସନ ଜଙ୍ଗଲରୁ ସେମାନେ ଆସିଛନ୍ତି ଏବଂ ବାଙ୍କିର ଯେଉଁ ଡମ୍ପଡ଼ା ରହିଛି, ଡମ୍ପଡ଼ା ଜଙ୍ଗଲ ଭିତରକୁ ସେ ଅଭୟାରଣ୍ୟ ଭିତରକୁ ସେମାନେ ଯାଇଥାନ୍ତେ, କିନ୍ତୁ ଯେହେତୁ ନଈରେ ବର୍ତ୍ତମାନ ପାଣି ରହିଛି, ନଦୀରେ ପାଣି ରହିଛି, ସେମାନେ ଆସିପାରୁନାହାନ୍ତି ଏପଟକୁ ଏବଂ ଆଶା କରାଯାଉଛି କି ଯେହେତୁ ବନ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି କିପରି ସେମାନଙ୍କୁ ସେଠ ମୁକୁଳା ଯାଇପାରିବ ଏବଂ ସେଥିପାଇଁ ରେଞ୍ଜର ନିଜେ ଉପସ୍ଥିତ ରହିଛନ୍ତି। ଏହା ସହିତ ଦୁଇଟି ଟିମ୍ ରହିଛନ୍ତି, ଦୁଇଟି ଟିମ୍ରେ ପାଖାପାଖି 15 ଜଣରୁ ଅଧିକ ମେମ୍ବର ରହିଛନ୍ତି ଏବଂ କିପରି ଲୋକମାନେ ମଧ୍ୟ ଭୟଭୀତ ନ ହେବେ ସେଥିପାଇଁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଏ ଏବଂ ଯେହେତୁ ପାଖରେ ଗାଁ ରହିଛି, ଭଗିପୁର ଗାଁ ରହିଛି ଏବଂ ଯେହେତୁ ନଈରେ ପାଣି ରହିଛି ଏବଂ ନଈର ସେଥିପାଇଁ ସେମାନେ ଆସିପାରୁନାହାନ୍ତି, କିନ୍ତୁ ବନ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଉଛି ବା କିପରି ସେମାନଙ୍କୁ ସେଠାରୁ ଅଣାଯିବ ସେଥିପାଇଁ ସେମାନେ ଜଗି ରହିଛନ୍ତି ଏବଂ ମାଇକ୍ ଯୋଗେ ଲୋକମାନଙ୍କୁ ମଧ୍ୟ କୁହାଯାଉଛି ସଚେତନ ହେଇକି ରହିବା ପାଇଁ ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଟିକେ ଭୟ ରହିଛି, କାହିଁକିନା ଯେତେବେଳେ 10ରୁ 12ଟି ହାତୀ ପାଖାପାଖି ଆସିଛନ୍ତି ଏବଂ ସେମାନେ ଆଉ ଗୋଟିଏ ନଈ ପାର ହେଇକି ସେମାନେ ଆଉ ଗୋଟିଏ ଜଙ୍ଗଲକୁ ଯିବେ, ସେଥିପାଇଁ କିପରି ବ୍ୟବସ୍ଥା କରାଯିବ ବନ ବିଭାଗ ମଧ୍ୟ ଜଗି ରଖିଛି। ତେବେ ଆଶା କରାଯାଉଛି ଯେହେତୁ ଯାହା ଆମକୁ ବନ ବିଭାଗ ପକ୍ଷରୁ କୁହାଯାଉଥିଲା, ଯେହେତୁ ମାନେ ଖରା କମିଲେ ହାତୀମାନେ ତାଙ୍କର ଚଳପ୍ରଚଳ କରିଥାନ୍ତି, ଆଶା କରାଯାଉଛି କି ଆଉ କିଛି ସମୟ ପରେ ଯେତେବେଳେ ଖରା କମିବ ସେମାନେ ନଈ କୂଳକୁ ଆସିବେ ଏବଂ ତାପରେ ହିଁ ସେମାନେ ତାଙ୍କର ଗତିପଥ କୋଉ ପଟେ ରହୁଛି ତା ଉପରେ ନଜର ରହିବ। ରାଜଶ୍ରୀ।
ଦେବାଶିଷ, ହାତୀଙ୍କୁ କେଉଁ ପଟକୁ ନେବା ପାଇଁ ଚାହୁଁଛି ବନ ବିଭାଗ, ସେ ନେଇ କିଛି ପଦକ୍ଷେପ ନେଉଛି କି ଏବଂ ଯଦି ନେଉଛି କିଭଳି ନେଉଛି ତାହେଲେ?
ଦେଖନ୍ତୁ, ରେଞ୍ଜର ଏବଂ ତାଙ୍କର ଯେଉଁ ଦୁଇଟି ଟିମ୍ ରହିଛି, 15 ଜଣ ଅଫିସର ମଧ୍ୟ ରହିଛନ୍ତି ଏବଂ ଯେହେତୁ ଏଇପଟେ ରହିଛନ୍ତି ବା ଆଠଗଡ଼ ପଟୁ ଆସିଥିଲେ ଏବଂ ତାଙ୍କୁ ବାଙ୍କିର ଡମ୍ପଡ଼ା ଯେଉଁ ଅଭୟାରଣ୍ୟ ରହିଛି ସେପଟକୁ ଯିବା ପାଇଁ ସେମାନେ ଆସିଛନ୍ତି ଏବଂ ଯେହେତୁ ପାଣି ରହିଛି, ଗଭୀର ପାଣି ରହିଛି, ସେଥିପାଇଁ ସେମାନେ ଫସି ଯାଇଛନ୍ତି ଏବଂ ଆଶା କରାଯାଉଛି ଯେ ଆଉ କିଛି ସମୟ ପରେ ଯେତେବେଳେ ଖରା କମିଲେ, ମୁଁ ଯେମିତି କହୁଥିଲି କି ଯେ ଯେଉଁ ବନ ବିଭାଗର କର୍ମଚାରୀମାନେ ଯାହା ଆମକୁ କହୁଛନ୍ତି କି ଯେହେତୁ ଖରା ରହିଛି, ଖରା ସମୟରେ ସେମାନେ ବା ସୂର୍ଯ୍ୟାସ୍ତ ପରେ ହିଁ ହାତୀମାନଙ୍କର ବିଶେଷ ଭାବେ ଚଳପ୍ରଚଳ କରାଯାଇଥାଏ, କରିଥାନ୍ତି ଏବଂ ସେଥିପାଇଁ ସେମାନେ ବାହାରି ପାରୁନାହାନ୍ତି। ଆଶା କରାଯାଉଛି ଯେ ଆଉ ଟିକିଏ ପରେ ଯେତେବେଳେ ସୂର୍ଯ୍ୟାସ୍ତ ହେବ ବା ଖରା କମିବ ସେମାନେ ସେଠାରୁ ବାହାରିବେ ଏବଂ ବନ ବିଭାଗର କର୍ମଚାରୀମାନେ ଜଗି ରହିଛନ୍ତି ଏବଂ ମାଇକ୍ ଯୋଗେ ମଧ୍ୟ ପ୍ରଚାର କରୁଛନ୍ତି ଯେ ଲୋକମାନେ କିପରି ଭୟଭୀତ ନ ହେବା ପାଇଁ, କାରଣ ପାଖରେ ଗାଁ ମଧ୍ୟ ରହିଛି। ତେବେ ସଚେତନ କରୁଛନ୍ତି ଲୋକମାନଙ୍କୁ ମଧ୍ୟ ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଯଦି ଦେଖିବା ଏଇ ପାଖାପାଖି ଅନେକ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, କେତେବେଳେ ହାତୀ ପଲ ବାହାରିବ ସେମାନେ ମଧ୍ୟ ନଜର ରଖିଛନ୍ତି।
ଆଚ୍ଛା ଦେବାଶିଷ, ଅନ୍ୟ ଏକ କଥା ଆମେ ଜାଣିବାକୁ ଚାହିଁବୁ ଯେ ପାଖାପାଖି କେତେ ଦିନ ହେବ ହାତୀ ଫସି ରହିଛନ୍ତି ଏକ, ଏବଂ ଦ୍ୱିତୀୟରେ ଆମେ ଜାଣିବାକୁ ଚାହିଁବୁ ହାତୀଗୁଡ଼ିକ ଯେଉଁ ପଟ ଦେଇ ଆସିଛନ୍ତି ସେଇ ପଟେ ମଧ୍ୟ ଫେରିପାରିବେ, କିନ୍ତୁ ବୋଧ ହୁଏ ଲୋକଙ୍କ ଚଳପ୍ରଚଳ ଏବଂ ବନ ବିଭାଗ ମଧ୍ୟ ଯେହେତୁ ତତ୍ପର ଥିବ, ୟାକୁ ଦେଖିକି ହାତୀମାନେ ଫେରୁନାହାନ୍ତି କି?
ସେଥିପାଇଁ ରାଜଶ୍ରୀ, ଦେଖନ୍ତୁ, ହାତୀପଲଙ୍କ ଗତିପଥ କେଉଁ ପଟେ ହେବ ତାହା ତ କହିବା ଅସମ୍ଭବ ଏକ ପ୍ରକାର, କିନ୍ତୁ ଯାହା ଆମେ ବନ ବିଭାଗର କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଯେହେତୁ ଏଇ ପାଖରେ ରହିଛନ୍ତି ସେମାନେ ହାତୀପଲ ଏବଂ ଏହାପରେ ସେ ଯେଉଁପଟେ ଆସିଥିଲେ ସେଇପଟେ ମଧ୍ୟ ଯାଇପାରିଥାନ୍ତି, କିନ୍ତୁ ତାହାର ଯାହା ଆମେ ଆଲୋଚନା କରୁଥିଲୁ, ବନ ବିଭାଗର କର୍ମଚାରୀମାନେ ସେମାନେ କହୁଛନ୍ତି ଯେଉଁପଟେ ହାତୀପଲ ଆସନ୍ତି ସେପଟେ ଫେରନ୍ତି ନାହିଁ। ଯାହା ପୂର୍ବରୁ ମଧ୍ୟ ନଜର ସେମାନଙ୍କର ରହିଛି ବା ଅନେକ ସମୟରେ ଦେଖନ୍ତି ଯେ ହାତୀପଲ ଯେଉଁପଟେ ଆସିଥାନ୍ତି ସେପଟେ ଫେରିକି ଯାଆନ୍ତିନି ଆଉ, ଏବଂ ଯେଉଁଠିକି ସେମାନେ ତାଙ୍କର ଗନ୍ତବ୍ୟସ୍ଥଳ ବା ଯେଉଁଠିକି ଆସିଥାନ୍ତି ବା ଆଠଗଡ଼ରୁ ଯେହେତୁ ଆସିଛନ୍ତି ଏବଂ ବାଙ୍କି ଡମ୍ପଡ଼ା ଅଭୟାରଣ୍ୟକୁ ସେମାନେ ଯିବାକୁ ଚାହୁଁଛନ୍ତି, ତେବେ ଆଶା କରାଯାଉଛି କି ସେମାନେ ନିଶ୍ଚିତ ତାଙ୍କ ଯେଉଁ ଗତିପଥ ଦେଇ ଆସିଛନ୍ତି ସେଇପଟକୁ ସେଇଠିକି ହିଁ ଯିବେ। ଏବଂ ଆଶା କରାଯାଉଛି, ଯେହେତୁ ମୁଁ ଯେମିତି ପୂର୍ବରୁ କହୁଥିଲି କି ସୂର୍ଯ୍ୟାସ୍ତ ପରେ ହିଁ ସବୁ
ନିଶ୍ଚୟ ହୁଏତ ଆମେ ହାତୀର ମାନସିକତାକୁ ପଢ଼ିପାରିବା ନାହିଁ, କିନ୍ତୁ ବନ ବିଭାଗ ଜୀବଜନ୍ତୁଙ୍କର ମାନସିକତାକୁ ବେଶ ଭଲ ଭାବେ ପଢ଼ିପାରନ୍ତି। ତେଣୁକରି ହାତୀ ପଲ କୁଆଡ଼ିକା ମୁହାଁ ହେବ, କିଭଳି ଫେରିବ ସୁରକ୍ଷିତ ଜାଗାକୁ ଏବଂ ଇଏ ପଠା ଭିତରୁ ଏବଂ କେବେ ଫେରିବ, ହୁଏତ ସୂର୍ଯ୍ୟ ଅସ୍ତକୁ ଅପେକ୍ଷା କରିଛନ୍ତି ହାତୀମାନେ। ଇଏ ବିଷୟରେ ଖବର ବନ ବିଭାଗ ପାଖରେ ହିଁ ରହିବ ବା କହିପାରିବା ଗୋଟେ ପ୍ରକାରର ହାତୀର ମାନସିକତାକୁ ସେମାନେ ବେଶ ଭଲ ଭାବେ ବୁଝିପାରୁଥିବେ। ଦେବାଶିଷ, ଆଶା କରିବୁ ସୁରକ୍ଷିତ ଭାବେ 11ଟି ହାତୀ ଫେରି ଆସନ୍ତୁ ସୁରକ୍ଷିତ ସ୍ଥାନକୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।